ଜମନକିରା ବ୍ଲକ ଅନ୍ତର୍ଗତ କ୍ରିମାଲୋଇ ୟୁପି ସ୍କୁଲରେ ଏ1 ପରିବାର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଟିକିବା ସରପଞ୍ଚ ମମତା ଭେଙ୍ଗ୍ରା ମୁଖ୍ୟ ଅତିଥି ଓ ଜମନକିରା ବନ୍ୟପ୍ରାଣୀ ବନାଞ୍ଚଳ ଓ ବାମରା ବନାଞ୍ଚଳ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷର ଉପକାରିତା ସମ୍ପର୍କରେ ଅବଗତ କରାଇବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କେତେ ଯେ ଜରୁରୀ ତାହା ବୁଝାଇଥିଲେ। ଏ1 ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଜନ୍ମଦିନରେ କେକ୍ କାଟିବା ସଙ୍ଗେ ସଙ୍ଗେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଉପଦେଶ ଦେଇଥିଲେ। ତତ୍ସଙ୍ଗେ ଅଭିଭାବକମାନେ ନିଜର ବିବାହ ବାର୍ଷିକୀ ଅବସରରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏହି ଅବସରରେ ପଟ୍ଟାମୁଣ୍ଡା ବିଟ୍ର ଜଗୁଆଳି ଶ୍ରୀ ନରେଶ ମାଝୀଙ୍କୁ ତାଙ୍କ ସଫଳ କାର୍ଯ୍ୟ ପାଇଁ ବନ ବିଭାଗ ତରଫରୁ ରେଞ୍ଜର ଶ୍ରୀ ନାୟକ ମାନପତ୍ର, ଉପଢୌକନ ଓ 500 ଟଙ୍କା ଦେଇ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କ୍ରିମାଲୋଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟଜିତ ପଟେଲ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବନପାଲି ଅଭିନୟ ସୁନ୍ଦର ବାଗ, ବନରକ୍ଷୀ ଝିଲି ପଟେଲ, ମୀନା ଜୟପୁରିଆ, ବୈଜୟନ୍ତ ନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ରୀନା ନାୟକ ପ୍ରମୁଖ ଏ1 ପରିବାର ଓ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣରେ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପ୍ରକାରର 100 ବୃକ୍ଷରୋପଣ କରାଯାଇଛି। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।